ସମାଜର ଶତବାର୍ଷିକ ଉତ୍ସବ କୋଲକାତାର ଭାଷା ଭବନଠାରେ ପାଳିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥଙ୍କ ସମେତ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, କୋଲକାତା ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ରବିନାରାୟଣ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସାଧାରଣ ସମ୍ପାଦକ ବିଜୟ ବାରିକ ବକ୍ତବ୍ୟ ରଖିଥିଲେ। ସମାଜସେବୀ ନାରାୟଣ ବେହେରା, ସିବିଆଇ ଅଧିକାରୀ ରାଜଶ୍ରୀ ମହାପାତ୍ର, ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, କ୍ଷୀରୋଦ ଧଳଙ୍କ ପରି ବହୁ ପ୍ରତିଭାବାନ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ସମ୍ବର୍ଦ୍ଧିତ କରିଥିଲେ।
ସମାଜର 100 ବର୍ଷ ପୂର୍ତ୍ତି, 100 ବର୍ଷର ଏକ ବିପ୍ଳବର ଇତିହାସ ଇଏ। ଏବଂ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଏ ଜାତିକି ଦେଶକୁ ମୁକ୍ତ କରିବା ପାଇଁ ଯେଉଁ ସଂଗ୍ରାମ ଚଳାଇଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ମୁଖପାତ୍ର ହିସାବରେ ତାକୁ ଏଇ ସମାଜକୁ ସେ ସୃଷ୍ଟି କରିଥିଲେ। ଏବଂ ସମାଜ ତାର ଯେଉଁ ଇତିହାସ ଅଛି, ଯେଉଁ ଗାରିମା ଅଛି ଏବଂ ମାଟି ମା ମଣିଷ ପାଇଁ ଯେଉଁ ଲଢ଼େଇ କରୁଛି, ସେ ଲଢ଼େଇ ଏପର୍ଯ୍ୟନ୍ତ ଚାଲିଛି ଏବଂ ସେ ଲଢ଼େଇ ସେ ଚଲେଇ ରଖିବ ଏବଂ ସମାଜର ଉତ୍ଥାନ ପାଇଁ, ରାଜ୍ୟର ବିକାଶ ପାଇଁ କାମ କରିବ, ଏହି ବିଶ୍ୱାସ ଭରସା ରଖିକିରି ମୁଁ ଆସିଛି ଏବଂ ସମାଜ ଯେଉଁ ବାର୍ତ୍ତା ଦେଇଛି ସେ ବାର୍ତ୍ତା ସମସ୍ତେ ଗ୍ରହଣ କରିବେ ମୋର ବିଶ୍ୱାସ ରହିଛି।
ମହାର୍ଘ ସମାବେଶ, କାହିଁକିନା କଲିକତା ଯେଉଁଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ସମାଜ ଅନୁଷ୍ଠାନ ଓତପ୍ରୋତ ଭାବେ ଜଡ଼ିତ, ଆଜି ପ୍ରବାସୀ ଓଡ଼ିଆମାନେ ସମ୍ମିଳିତ ଭାବରେ ତାଙ୍କର 100 ବର୍ଷ ଏଠି ପାଳନ କରିଛନ୍ତି ସମାଜର। ଇଏ ହେଉଛି ଗର୍ବ ଗୌରବର କଥା, କାହିଁକିନା ଏଇ ଓଡ଼ିଆମାନେ ହେଉଛନ୍ତି ଆମ ସଂସ୍କୃତିର, ଆମ ଜୀବନଧାରାର ଇଏ ହେଉଛନ୍ତି ବାହକ। କଲିକତାର ଏକ ବୃହତ୍ତର ଓଡ଼ିଆ ସମାଜ ଆଜି ତାକୁ ପାଳନ କରୁଛନ୍ତି ଏବଂ ସମାଜ ଅନୁଷ୍ଠାନ ଓଡ଼ିଆ ଜନଜୀବନର ମୁଖପାତ୍ର।
ଏଭଳି ଏକ ମାନେ ପ୍ରବାସରେ, ବିଶେଷ କରି କଲିକତା ସହରରେ ଓଡ଼ିଶାବାସୀଙ୍କର, ପ୍ରବାସୀ ଓଡ଼ିଆମାନଙ୍କର ଏଇ ଯେଉଁ କଂଗ୍ରିଗେସନ୍, ଏଇଟା ନିଶ୍ଚିତ ଭାବରେ ଉତ୍ସାହଦାୟକ। ଏଭଳି ସମାଜର 100 ବର୍ଷ ପୂର୍ତ୍ତି, ସେଥିରେ ଓଡ଼ିଶାବାସୀଙ୍କର ଯେଉଁ ପ୍ରକାରର ସହଯୋଗ, ତା ସମସ୍ତଙ୍କୁ ମଧ୍ୟ ଚମତ୍କୃତ କରିବ।
ଆଜି ଯେ ଓଡ଼ିଆ ପ୍ରତି ଘର କୋଣରେ ଆଜି ଓଡ଼ିଆ ଭାଷାକୁ ପ୍ରଛାଡ଼ି ଦେଇଥିଲେ, ଆଉ ଓଡ଼ିଆ ଭାଷା କିପରି ଉନ୍ନତି ହେବ ସେଇ ଯୋଗୁଁ ସେ ସଂସ୍କାର କରିଥିଲେ ସମାଜ ପତ୍ରିକା। ଆଉ ସେଇ ସମାଜ ପତ୍ରିକା ଦିନ ପରେ ଦିନ ଯେପରି ସୂର୍ଯ୍ୟ କିରଣ ବଢ଼ି ଚାଲିଛି, ସେହିପରି ସମାଜ ପତ୍ରିକା ଦେଶ ବିଦେଶ ସବୁ ଜାଗାରେ ବଢ଼ି ଚାଲିଛି। ଆଉ ଆମେ ଗର୍ବିତ ଏଇ ସମାଜ ପତ୍ରିକା ସମସ୍ତ ଦୁଃଖ ସୁଖ ନେଇକିରି ଏଇ ସମାଜ ପତ୍ରିକା ଆଉ ସମସ୍ତଙ୍କ ପାଖରେ ଗୋଟିଏ ଭାଇ ସଦୃଶ କାନ୍ଧକୁ କାନ୍ଧ ହାତ ମିଳେଇ ସମାଜ ପତ୍ରିକା ବଢ଼ି ଚାଲିଛି।
ସମାଜ ଗୋଟେ ତ ସମ୍ବାଦ ଖବରକାଗଜ ନୁହଁ, ସମାଜ ହେଉଛି ଗୋଟେ ଅନୁଷ୍ଠାନ, ଦୁଃଖୀ ଦରିଦ୍ରଙ୍କ ପାଇଁ କାମ କରୁଥିବା ଗୋଟେ ଅନୁଷ୍ଠାନ। ଇଏ ସାଧାରଣ ଖବରକାଗଜ ନୁହଁ, 100 ବର୍ଷ ଇଏ ପୂର୍ଣ୍ଣ କରିଛି। ଯେଉଁଟା ଭାରତବର୍ଷ ବହୁତ କମ୍ ଖବରକାଗଜ, ବହୁତ କମ୍ ସଂସ୍ଥା 100 ବର୍ଷ ସଫଳତା ଭାବେ ଅତିକ୍ରମ କରୁଛନ୍ତି। ଆଜି କଲିକତା ହେଉଛି ସମାଜ ଯେ ପ୍ରତିଷ୍ଠା ଗୋପବନ୍ଧୁଙ୍କର ଗୋଟେ କର୍ମସ୍ଥଳୀ।
କଲିକତା ହେଉଛି ସର୍ବଧର୍ମ ସମନ୍ୱୟର ଏକ କେନ୍ଦ୍ରସ୍ଥଳୀ। ଏହି ସହରରେ ସବୁ ସମ୍ପ୍ରଦାୟ ମଣିଷମାନେ ଆମେ ବସବାସ କରୁଛୁ। ଆମର ସ୍ୱର ବରାବର ଅସ୍ପଷ୍ଟ ରହିଯାଉଥିଲା। ଆମେ ନିଜର ଦୁଃଖ ଦୈନ୍ୟ ବିଷାଦ ବିମର୍ଶକୁ ସାଧାରଣରେ ପହଞ୍ଚାଇବା ପାଇଁ ଯେଉଁ କଷ୍ଟ ହେଉଥିଲା, ସମାଜ ସେସବୁ ଅଭାବ ପୂରଣ କରିଛି।